ସମସ୍ତଙ୍କୁ ମୁଁ ଋତୁପର୍ଣ୍ଣା ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜି ହେଉଛି 3 ତାରିଖ। ସମସ୍ତଙ୍କୁ ହାପି ଧନତେରସ। ଆଜି ଧନତେରସରେ ବହୁତ ସାରା କିଛି କିଣନ୍ତୁ, ସୁନା ଗୋଲ୍ଡ କିଣନ୍ତୁ, ସିଲଭର କିଣନ୍ତୁ। ତ ଯଦି ସେସବୁ ବି କିଣି ପାରୁନାହାନ୍ତି, ତାହେଲେ କିଛି ବି ଗୋଟେ ଠାକୁରଙ୍କର ଗୋଟେ କିଛି ତମ୍ବାର ପାତ୍ର ହିଁ କିଣନ୍ତୁ, ନହେଲେ ଝାଡ଼ୁ ଗୋଟେ କିଣିକି ଆଣନ୍ତୁ। ଆଜି ବହୁତ ଶୁଭଦାୟକ। ତ ଏବେ ସକାଳୁ ସକାଳୁ ଆଜି ମୁଁ ମୋର ଡେଲି ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଆଉ ଏବେ ବସିଗଲି ପୁଅକୁ ପାଠ ପଢ଼ାଇବା ପାଇଁ। ତ ଏଇଠୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି। ତାହେଲେ କଣ୍ଟିନ୍ୟୁ କରନ୍ତୁ ଆଜିର ଭିଡ଼ିଓଟିକୁ ଦେଖିବା ପାଇଁ। କ'ଣ କ'ଣ ଆଜି ଦିନ ସାରାରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ପାରୁଛି, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି କି ନାହିଁ। ତ ଯଦି ବି ହେଲ୍ପଫୁଲ୍ ରହୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ, ଆପଣ ଅନୁଭବ କରୁଛନ୍ତି, ତ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। କଣ୍ଟିନ୍ୟୁ କରନ୍ତୁ ଆଜିର ଭିଡ଼ିଓଟିକୁ ଦେଖିବା ପାଇଁ। ଏଠି ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛି ପୁଅ କ'ଣ ଆଜି ପାଠ ପଢିବ। ତାର ଆକ୍ଚୁଆଲି ଆଲଫାବେଟ୍ ହେଇଛି ଏ ଟୁ ଏଲ୍ ଯାଏ ହେଇଛି, ତ ସେଇଟା ସେ ଆଲଫାବେଟ୍ ଏ ଟୁ ଏଲ୍ ଯାଏ ଲେଖିବ। ଏଠି ମ୍ୟାଚ୍ କରିବାର ଅଛି। ଦେନ୍ ଏଠି ସବୁ ମୁଁ କରିଦେଇଛି, ବିଫୋର ଲେଟର ଲେଖିଛି, ସେ ଆଫ୍ଟର ଆଲଫାବେଟ୍ ସବୁ ଲେଖିବ। ତାପରେ ଏଠି ପିକ୍ଚର ମୁଁ କରିଦେଇଛି। ପିକ୍ଚର ପାଇଁ ସେ ଏଠି କ'ଣ କରିବ ନା ଫାଷ୍ଟ ଲେଟର ସବୁ ଏଠି ଲେଖିବ। ତରବରିଆରେ ସାଙ୍ଗେ ସାଙ୍ଗେ ପିକ୍ଚର ବନେଇଛି, ଯାହା ହେଇଥିବ। ତାର ଏଲ୍ ଯାଏ ହେଇଛି, ତ ଲେମନ ଯାଏ ମୁଁ ପିକ୍ଚର କରିଛି। ଏଠି ମିଡିଲ୍ ଆଲଫାବେଟ୍ ଲେଖିବ, ତ ଏଠି କେ ରେ ସର୍କଲ କରିବାର ଅଛି। ଆଜି ଏତିକି ହିଁ ଆଜି ତାର ପାଠ ପଢ଼ା। ଦେଖନ୍ତୁ ସେ କେତେ ନାଟକ କରିବ ଏବେ ପଢ଼ାରେ। ଲେଖିବନି ଆଉ କ'ଣ କରିବ? ପାଠ ନ ଲେଖି କ'ଣ କରିବ? କ'ଣ କରିବ କହୁନା? ଶୁଭୁନି। ଏବେ ମୁଡ୍ ନାହିଁ ପାଠ ପଢିବାରେ? ଆଉ ଏବେ କ'ଣ କରିବାକୁ ମୁଡ୍ ଅଛି କୁହ? କ'ଣ ଖେଳିବ? ଗାଡ଼ି ଖେଳିବ? ଟିକେ ପଢିଦିଅ, ତାପରେ ଯାଇ ଗାଡ଼ି ଖେଳିବ। କ'ଣ କହୁଛ? ଏବେ ଟିକେ ବି ମୁଡ୍ ନାହିଁ ସତ? ଆଉ ଏବେ ଇଚ୍ଛା ହଉଛି କ'ଣ କରିବା ପାଇଁ?
ଖେଳିବା ପାଇଁ।
କୋଉଠି ଖେଳିବ?
ପଦାରେ।
ପଦାରେ ଖେଳିବ? ଆଉ ଟିକେ ଲେଖିଦିଅ, ଯିବ ଖେଳିବ।
ନା।
ପାଠ ପଢିବନି? ପାଠ ନ ପଢି କ'ଣ ହବ? କ'ଣ କରିବ?
ଚାଲି।
କ'ଣ ଚରେଇବ?
ଗାଈ।
ଆ?
ଗାଈ।
ଗାଈ ଚରେଇବ? ଆଉ କ'ଣ?
ନା।
ଆଉ କ'ଣ କହୁଛ?
ନା, ଆଉ ଗାଡ଼ି ଚଲେଇବି।
ଗାଡ଼ି ଚଲେଇବ? ବୁଝିପାରୁନି କ'ଣ କହୁଛ।
ଗାଡ଼ି ଚଲେଇବି।
କେତେ କାନ୍ଦିଛି ଟିକେ ଦେଖନ୍ତୁ। ପାଠ ପଢିବନି, ତାର ବି ମୁଡ୍ ନାହିଁ। ଏଇ ପଳେଇଲା, ପଳେଇ। ଏବେ ଗୁଡ୍ ବୟ ହେଇଗଲ? ହଁ। ଦେଖିବା କ'ଣ ସବୁ ଲେଖିଛ।
ଖାଲି ଦେଖା ତ।
ମୋ ପୁଅ ଆଜି ଭେରି ଗୁଡ୍, ଏତେ ଗୁଡ଼େ ପାଠ ପଢି ଦେଇଛି।
ଟିକେ ମାଡ଼ ଖାଇଲି।
ଅଙ୍କଲ ଆଣ୍ଟିକୁ ବାଏ କହିଦିଅ।
ବାଏ, ମୁଁ ଯାଉଛି ତାଙ୍କୁ।
ପୁଅକୁ ପଢ଼େଇ ସାରିଲା ପରେ ଏଇଠି ମୁଁ ଟିକେ ପଳେଇ ଆସିଛି କିଛି ମନ୍ଦାର ପତ୍ର ନେବା ପାଇଁ, କାହିଁକିନା ମୋର ଆଜି ହେୟାର ସାମ୍ପୁ କରିବାର ଥିଲା। ତ ଭାବିଲି କି ଟିକେ ମନ୍ଦାର ପତ୍ର ନେଇକି ତା'ର ରସ ବାହାର କରିକି ଲଗେଇବି ବୋଲି। ପ୍ରାୟ ଏମିତି ସବୁବେଳେ ତ କରିପାରେନି, ମୋର ଯେହେତୁ ମୁଣ୍ଡ ବିନ୍ଧା ଅଛି। ତ ଯେତେବେଳେ ଟିକେ ପାଏ, ଟାଇମ୍ ପାଏ, ମାନେ ମୋତେ ଟିକେ ଭଲ ଲାଗେ, ତ ମୁଁ ଏମିତି 2-4 ମାସରେ ଥରେ କରେ। ରେଗୁଲାର କରିବା ଭଲ, ବଟ୍ ମୁଁ କରିପାରେନି ମୋର ହେଡ଼େକ୍ ପାଇଁ। ତ ଆଜି ଭାବିଲି ଟିକେ ଖରା ହେଇଛି, ତ ମନ୍ଦାର ପତ୍ର କିଛି ତୋଳିକି ଆଣି ଏଠି ଧୋଇ ନେଇଯାଉଛି।
ତାର ଯେଉଁ ଲାଳ ଅଂଶଟା, ସେଇଟା ବାହାର କରିକି ହେୟାରରେ ଲଗେଇକି ତାପରେ ସାମ୍ପୁ କରିବି। ସବୁ ତ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, ତ ଏଇ ପ୍ରୋସେସଟା ଦେଖେଇଦେଲି। ଯଦି ଆପଣମାନଙ୍କୁ ସୁଟେବୁଲ୍ ଲାଗିବ, ତ ଆପଣମାନେ ବି ଏଇଟା କରିପାରିବେ। କିଛି ଏଥିରେ ନାହିଁ, ଏଇଟା ନ୍ୟାଚୁରାଲ୍ ଭଲ ଜିନିଷଟା ହେୟାର ପାଇଁ। ତ ହେୟାର ଯଦି ଝଡ଼ୁଥିବ କି ପାଚି ଯାଉଥିବ, ତ ଏଇଟା ୟୁଜ୍ କରନ୍ତୁ, ବହୁତ ଭଲ ରେଜଲ୍ଟ ଆପଣମାନେ ପାଇପାରିବେ। ହେୟାରରେ ଲଗେଇ ସାରିଲା ପରେ ଏଠି ଦେଖିପାରୁଛନ୍ତି, ଏଗୁଡ଼ା ସବୁ ଆଜି ପଡ଼ିଛି, କାମ ଚାଲିଛି ମୋର। ତ କାଲି ଆକ୍ଚୁଆଲି ହେଉଛି ଦୀପାବଳି, ଯେହେତୁ କାଲି ବି ଦୀପାବଳି ପାଇଁ ଘର କ୍ଲିନିଂ, ପୁରା ଡିପ୍ କ୍ଲିନିଂ କରିନେଇ ଯାଉଛି ସବୁ ଘର, ସବୁ ରୁମ୍ ଗୁଡ଼ା। ତ ଏଇଟା ହେଉଛି କିଚେନ୍ଟା, ସବୁ ପୁରା ଡିପ୍ କ୍ଲିନ୍ କରାହେଉଛି, ସବୁ ବାହାର କରିକି ଝଡ଼ା ଧୁଆ ପୋଛା ମୋର ଚାଲିଛି ଆଜି କାମ କାଲି ଦୀପାବଳି ପାଇଁ। ତ ଆପଣମାନେ ବି ତ ନିହାତି କରୁଥିବେ, ସମସ୍ତେ ପ୍ରାୟ କରୁଥିବେ। ତଥାପି ମୁଁ ମୋର ଏଇଟା ବ୍ଲଗ୍ ଚ୍ୟାନେଲ୍, ତ ଆପଣମାନଙ୍କ ସହିତ ସେୟାର କରିଦେଲି ମୁଁ କେମିତି ଦୀପାବଳି ପାଇଁ ଘରକୁ ମାନେ କ୍ଲିନ୍ କରିନେଇ ଯାଉଛି, ସେଇଟା ଆପଣମାନଙ୍କ ସହିତ ଏଠି ସେୟାର କରିନେଇଯାଇଛି। ତ ଏଇଠି ଦେଖିପାରୁଥିବେ, ମୁଁ ଆଜି ପୋଟଳର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଏଠି ଥାଳିରେ ସଜେଇ ନେଇଯାଇଛି। ତ ପୋଟଳକୁ ଏମିତି ଚୋପା ଛଡ଼େଇକି ଭଲ ଭାବରେ ଏମିତି ଫାଳ କରିକି ନେଇଯାଇଛି। ଏମିତି ଦୁଇ ଦୁଇ ଫାଳ କରିକି ପୋଟଳ କାଟି ନେଇଯାଇଛି ଆଉ ଏଠି ଆଳୁକୁ ବି କାଟି ନେଇଯାଇଛି। ତ ଏଇ ଯେଉଁ ରେସିପିଟି ଆଜି ଆପଣମାନଙ୍କ ସହିତ ସେୟାର କରୁଛି, ଥରେ ଟ୍ରାଏ କରନ୍ତୁ। ତ ବହୁତ ଟେଷ୍ଟି ଏ ରେସିପିଟି, ଆପଣ ପଖାଳ ଭାତ କିମ୍ବା ଗରମ ଭାତରେ ଖାଇପାରିବେ। ତାହେଲେ ଦେଖନ୍ତୁ ଏ ରେସିପିଟି ମୁଁ କ'ଣ କେମିତି କରୁଛି, ପୋଟଳ ଆଉ ଆଳୁର ରେସିପି। ଏଠି ଯେଉଁ ଫାଳ କରି କାଟି ନେଇଯାଇଛି, ତ ଏଥିରେ ମୁଁ ପ୍ରଥମେ ଲୁଣ ଆଉ ହଳଦୀ ଭଲ ଭାବରେ ଗୋଳେଇ ନେଇଯିବି। ପୋଟଳରେ ଲୁଣ ଆଉ ହଳଦୀ ଦେଇଦେଲି, ତ ହାତରେ ଆକୁ ଟିକେ ଭଲ ଭାବରେ ମୁଁ ଗୋଳେଇ ଦେବି। ଏମିତି ଏମିତି କରିକି ଭଲ ଭାବରେ ସବୁ ପୋଟଳକୁ ଆମେ ଲୁଣ ଆଉ ହଳଦୀ ସହ ଭଲ ଭାବରେ ମିକ୍ସ କରିଦେବା। ତ ଦେଖିପାରୁଥିବେ, ଏମିତି ମୁଁ ଭଲ ଭାବରେ ମିକ୍ସ କରିନେଇଯାଇଛି। ତ ଆକୁ ମିକ୍ସ କରିବା ଭିତରେ ମୁଁ ଏଠି କଡ଼େଇ ଗରମ କରିକି ସେଥିରେ ତେଲ ଦେଇକି ଗରମ କରିଦେଇଛି। ତ ସେଥିରେ ଏଇ ପୋଟଳକୁ ଦେଇଦେବା। ପୋଟଳକୁ ଦେଇକି ଆକୁ ଭଲ ଭାବରେ କ୍ରିସ୍ପି କରିକି ଫ୍ରାଏ କରିନେଇଯିବା। କ୍ରିସ୍ପି ଭାବରେ ଓଲଟେଇ ଓଲଟେଇ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକିରି ଆକୁ ଏମିତି ମୁଁ ଫ୍ରାଏ କରିନେଇଯିବି। ତ ଆଉ ଗୋଟେ କଡ଼େଇ ବସେଇ ମୁଁ ଏଠି ଆଳୁକୁ ମଧ୍ୟ ଫ୍ରାଏ କରିନେଇଯାଉଛି। ଲେଟ୍ ହେଲାଣି ରୋଷେଇ, ତ ଏପଟେ ଦେଖିପାରୁଥିବେ ପୋଟଳ କରୁଛି, ତ ଆଉ ଏପଟେ ଆଳୁ ମଧ୍ୟ ଫ୍ରାଏ କରିନେଇଯାଉଛି। ତ ମୁଁ ଏଠି ମସଲାରେ ନେଇଯାଇଛି, ଦେଖିପାରୁଥିବେ, ଧଣିଆ, ସୋରିଷ, ଜିରା, ଟିକେ ଅଦା ଆଉ ରସୁଣ, ଏତିକି ଏବେ ପେଷ୍ଟ କରିଦେବି। ମସଲା ରେଡ଼ି ହେଇଗଲା। ତ ଏପଟେ ବି ପୋଟଳ ଭଲ ଭାବରେ ଫ୍ରାଏ ହେଇଯାଇଛି, ଏଠି ଆଳୁ ବି ହେଇଯାଇଛି। ତ ପୋଟଳ ଆଉ ଆଳୁକୁ ଏବେ କାଢ଼ି ନେଇଯିବା। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ସାରିଲା ପରେ ପୋଟଳ ଆଉ ଆଳୁକୁ ସେଇ କଡ଼େଇରେ ଟିକେ ନେଇଯାଇଛି ସୋରିଷ ତେଲ। ତ ସୋରିଷ ତେଲରେ କିଛି ଜିରା ଦେଇଦେଉଛି, ଶୁଖିଲା ଲଙ୍କା ଦେଇଦେଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ପିଆଜ ଦେଇଦେଉଛି। ପିଆଜ ଏଠି ଫ୍ରାଏ ହେଲା ପରେ ମୁଁ ଏଠି କାଟିକି ରଖିଥିବା ଟମାଟୋ ଦେଇଦେଉଛି। ଟମାଟୋରେ ଟିକେ ଲୁଣ ଦେଇଦେବା। ଚିଲି ପାଉଡ଼ର ଟିକେ ଦେଉଛି, ହଳଦୀ ଟିକେ ଦେବା। ଟମାଟୋ ଟିକେ ସଫ୍ଟ ହେଲା ପରେ ମୁଁ ଏବେ ମସଲା ଦେଇଦେଉଛି। ସୋରିଷ ମସଲା ତ ଆକୁ ବେଶୀ କଷିବାନି। ତ ତ ଏତେ ସୋରିଷ ମସଲାଟା ତ ମୁଁ ବେଶୀ କଷୁନି, ପିତା ଲାଗିବ। ସେଥିରେ ଫ୍ରାଏ କରିକି ରଖିଥିବା ପୋଟଳ ଆଳୁକୁ ଦେଇଦେଉଛି। ମସଲା ସହିତ ଟିକେ ଭଲ ଭାବରେ ଆକୁ କଷି ନେଇଯିବା। ଦେଖିପାରୁଥିବେ, ମସଲା ଏବେ ହେଇଗଲାଣି, କଢ଼େଇରେ ଲାଗିଯାଉଛି, ତ ମୁଁ ଆଉ କଷୁନି, ପାଣି ଦେଇଦେଉଛି ସେଥିରେ।